ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ଆଜି ତ ମାନେ ନନଭେଜର ଡେ, କିନ୍ତୁ ଆଜି ହେଉଛି ଘାଣ୍ଟ, ମାନେ କ'ଣ କହନ୍ତି ତାକୁ, ଶାଶୁଙ୍କ ନାଁ ପଡ଼ିବ ତ ମୁଁ କହିପାରିବିନି। ଦ୍ୱିତୀୟା ପୂଜା, ଦ୍ୱିତୀୟା ପୂଜା ବାସିରେ ହୁଏ ଘାଣ୍ଟ, ଘାଣ୍ଟ ତରକାରୀ ହୁଏ, ଯେଉଁଟାକି ସବୁ ପରିବା ମିଶିକି ହୁଏ। ତ ସବୁ ପରିବା ତ ମୋତେ ମାନେ ବେଶୀ କିଛି ପକେଇଲେ ଭଲ ଲାଗେନି, ତ ମୋତେ ଯାହା ଯାହା ଭଲ ଲାଗେ ମୁଁ ସେଇଟା କାଟି ନେଇଛି। ଆସନ୍ତୁ ଦେଖିବା, ଆଜି ଘାଣ୍ଟି ତରକାରୀ ବନେଇବା, ଖାଇବା ଆଉ ଆଜି ଦିନଟା ଏନ୍ଜୟ କରିବା ଆଜି।
ତ ଇଏ ହେଲା ନଡ଼ିଆ ଆଉ ଇଏ ହେଉଛି ଗଜାମୁଗ। ମୁଗ ତ ହେଉଛି ପ୍ରଥମ। ତ ମୋର ଗଜା ଟିକେ ଟିକେ ହେଇଛି, ବେଶୀ ଗଜା ହେଇନି। ଦେଖିପାରୁଥିବେ, ଗଜାମୁଗ ଟିକେ ଟିକେ ହେଇଛି ଗଜାମୁଗ। ନଡ଼ିଆକୁ ଭାଙ୍ଗିବା। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଲାଗୁଛି, ଖାଇବା ବି ସେମିତି ଟେଷ୍ଟ ହେଇଛି। ମାନେ ମୁଁ ଖାଇନି କିନ୍ତୁ।
ତ ତରକାରୀ ବହୁତ ବଢ଼ିଆ ଲାଗୁଥିଲା, ଭଲ ଟେଷ୍ଟ ବି ଥିଲା। ସମସ୍ତେ ଖାଇଲୁ, ସାର୍ ବି ଖାଇଲେ, ଛୁଆମାନେ ସମସ୍ତେ ଖାଇଲେ, ଆଜି ସମସ୍ତେ ଖାଇଲୁ। ଆଉ ଏବେ ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଦେବା, ସବୁ କାମ ସାରିବା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣେଇବେ। ଆଉ ମୁଁ ରସଗୋଲା ବନେଇଥିଲି, ତ ରସଗୋଲାର ରେସିପି ଏଇଥିରେ ଦେଇଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଭଲ ଲାଗିଲା କି ନାହିଁ। ତ ରହିଲି, ନମସ୍କାର।
ତ ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି ଆଉ କ୍ଷୀରଟାକୁ ଭଲ ଭାବରେ ଏମିତି ମାନେ ଫୁଟେଇ ଦେବେ। ଆଉ କ୍ଷୀର ଫୁଟି ସାରିଲା ପରେ ଏମିତି ମାନେ ସେଇଥିରେ ସର ପଡ଼ିବାକୁ ଦେବେନି। ତ ଫୁଟି ଯାଇଛି। ଏବେ ଏଥିରେ ଆମେ ୟାକୁ ମାନେ ଫୁଟି ସାରିଲା ପରେ ଟିକେ 2-3 ଥର ଉତୁରି ଆସିବାକୁ ହେଲେ ତାକୁ ଆମେ ସିମ୍ରେ ରଖିଦେବା ଆଉ ସେଥିରେ ଆମେ ଭିନେଗାର ପକାଇବା। ତ ଆସନ୍ତୁ, ଏବେ ଭିନେଗାର ପକାଇବା ଏଥିରେ। ତ ଆପଣମାନେ ଭିନେଗାର ନ ଚାହିଁକି, ଯଦି ଭିନେଗାର ନାହିଁ ଆପଣଙ୍କ ପାଖରେ, ଲେମ୍ବୁ ଚାହିଁଲେ ବି ଲେମ୍ବୁ ପକାଇ ପାରିବେ। ଲେମ୍ବୁ ଚିପୁଡ଼ିକି ଲେମ୍ବୁ ରସ ଦେବେ। ଆଉ ଲେମ୍ବୁ ହେଉ କିମ୍ବା ଭିନେଗାର ହେଉ, ଏମିତି ଧୀରେ ଧୀରେ ଦେବେ। ମୁଁ ଫାଷ୍ଟ ଗୋଟେ ଚାମଚ ନେଲି। ତ ଧୀରେ ଧୀରେ ପକାଇବା, କାରଣ ଛେନା ଛିଡ଼ୁଛି କି ନାହିଁ ଚେକ୍ କରିବା। ଅଧିକ ପକାଇଦେଲେ ଭଲ ନୁହେଁ, ଛେନା ଖରାପ ହେଇଯାଏ। ତ ମୁଁ ଏବେ ଏଥିରେ ପକାଇଛି ଟିକେ। ତ ଦେଖିଲି ଛେନା ପାଇଁ ଆଉ ଟିକେ ଭିନେଗାର ଦରକାର ହେବ, ତ ଆଉ ଟିକେ ଭିନେଗାର ଏଥିରେ ମୁଁ ପକାଇବି। ତ ମୁଁ ଏଥିରେ ଅଳ୍ପ ଆଉ ଟିକେ ଭିନେଗାର ପକାଇବି। ଦେଖନ୍ତୁ, କ୍ଷୀର କ୍ଷୀର ଅଛି, ଯଦି ଛେନା ଛିଡ଼ିଯିବ ତ ଛେନା ପାଣିଟା ନେଳି ହିଁ ଦେଖାଯିବ ଆଉ ଏଇଟା ଛେନାଟା ଅଲଗା, ପାଣି ଅଲଗା ହେଇଯିବ। ତ ଦେଖନ୍ତୁ, ମୁଁ ଦେଲି, ତ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ନେଳି ହିଁ ହେଇଗଲା। ଜଷ୍ଟ ଟିକେ ହିଁ ଦରକାର ଥିଲା। ଆଉ ଏବେ ଛେନା ଆମର ମାନେ ଛେନା ଅଲଗା, ପାଣି ଅଲଗା ହେଇଗଲା। ତ ଏବେ ୟାକୁ ଆମେ ଛାଣିଦେବା। ତ ଛାଣିବା ପାଇଁ ଗୋଟେ କପଡ଼ା ନେବା, ସଫା କପଡ଼ା। ତ ଏଠି ଦେଖିପାରୁଥିବେ, ମୁଁ କପଡ଼ାଟାକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇ ସାରିକି ସେଥିରେ ମୁଁ ଗୋଟେ ଛଣି ରଖୁଛି। ଛଣି ଉପରେ କପଡ଼ା ଏବଂ ତା ଉପରେ ଛେନାକୁ ଢାଳୁଛି। ଛେନାକୁ ଢାଳି ସାରିବା ପରେ ଭିନେଗାର ପକାନ୍ତୁ ବା ଲେମ୍ବୁ ପକାନ୍ତୁ, ତାକୁ ଧୋଇ ଛେନାଟାକୁ ପୁଣି ଧୋଇଦେବା ଭଲ। ତ ଛେନାଟାକୁ ମୁଁ ଧୋଇଦେଲି। ବର୍ତ୍ତମାନ ତାକୁ ମୁଁ ଗୁଡ଼େଇକି ଲୋଚା କରିକି ଏମିତି ଗୋଟେ ପ୍ଲେଟ୍ ଉପରେ ରଖିବି। ତା ଉପରେ ପୁଣି ଗୋଟେ ପ୍ଲେଟ୍ ରଖିବି ଆଉ ତାପରେ ଗୋଟେ ଭାରି ଜିନିଷ ଯାହା ଗୋଟେ ରଖିଦେବେ। ତ ବର୍ତ୍ତମାନ ସେ ରେଡ଼ି ହେଇଗଲା ଆମର। ଆଉ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପରେ ଦେଖିବା। ତ ଦେଖନ୍ତୁ, ପୁରା ଛେନା ରେଡ଼ି ହେଇଯାଇଛି। ଆପଣମାନେ ପନିର ବି ବନେଇଲେ ଏମିତି କରିକି ପନିର ବନେଇବେ, ତ ଭଲ ବି ହେଇଥାଏ, ସଫ୍ଟ ବି ରହିଥାଏ। ମୁଁ ଘରେ ସବୁବେଳେ ଏମିତି ହିଁ ପନିର ବନାଏ। ତ ମୁଁ ଏଠି ଗୋଟେ ଥାଳିକୁ କାଢ଼ି ନେଇଛି ଛେନା। ତ ଦେଖିପାରୁଥିବେ, ଛେନାଟା ମାନେ ହେଇଯାଇଛି। ତ ଏବେ ୟାକୁ ମୁଁ ପୁରା ହାତରେ ୟାକୁ ସଫ୍ଟ ବନେଇବି। ତ ଆସନ୍ତୁ ଦେଖିବା କେମିତି ବନେଇବି। ତ ୟାକୁ ଫାଷ୍ଟ ଏମିତି ହାତରେ ଗୁଣ୍ଡ କରି ନେବେ। ପୁରା ଭଲ ଭାବରେ ଗୁଣ୍ଡ କରି ନେବା ପରେ ଆମର ଯେଉଁ ଏଡ଼ି ଥାଏ ହାତର, ଏଇଥିରେ ହିଁ ଆମେ ତାକୁ ମାନେ ଏମିତି କ'ଣ କୁହନ୍ତି ତାକୁ, ମାନେ ପ୍ରେସ୍ ଦେଇକି ତାକୁ କଲେ ସେ ସଫ୍ଟ ହେଇଥାଏ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଏମିତି ହିଁ କରିବେ। ତ ହାତରେ ଏମିତି କଲେ ସେ ହେଇଯାଇଥାଏ, ସଫ୍ଟ ହୁଏ। ତ ମୁଁ କିଛି ସମୟ କରୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏମିତି ହିଁ କରିବେ, ମୁଁ ଯେମିତି କରୁଛି ସେମିତି ହିଁ କରିବେ। ମାନେ ଏମିତି କଲେ ପନିରଟା ମାନେ ପୁରା ସେ ଚିକଣ ହେଇଯାଏ ଆଉ ସଫ୍ଟ ହୁଏ। ତ କିଛି ସମୟ କଲା ପରେ ଆପଣମାନେ ଦେଖନ୍ତୁ କେମିତି ହେଇଗଲା। ତ ୟାକୁ ଆମେ ଆହୁରି କରିବାର ଅଛି, କାରଣ କିଛି ବି ରହିବନି, ପୁରା ବଢ଼ିଆ ସେ ହେବା ଦରକାର, ତାହେଲେ ଯାଇ ଆମର ରସଗୋଲା ଭଲ ବନିବ। ତ ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏମିତି ହିଁ ହେଲା। କିନ୍ତୁ ଇଏ ତଥାପି ହେଇନି, ଆହୁରି ହେବ, କାରଣ ଏମିତି ପୁରା ହେବା ଦରକାର। ମଝିରେ ଏମିତି ଯେଉଁ ଗୋଟା ଗୋଟା ରହୁଛି, ସେଇଟା ରହିବନି, ପୁରା ପ୍ଲେନ୍ ଆସିବ। ତ ସେଥିପାଇଁକା ପୁଣି ଆହୁରି ମୁଁ ତାକୁ ମାନେ ଚକଟିବି ହାତରେ। ତ ଆଉ ଟିକେ, ଆଉ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଫାଇନାଲି ଇଏ ରେଡ଼ି ହେଇଗଲା। ତ ଏଥିରେ କିଛି ଆଉ ବାହାରିବନି, ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରା ଭଲ ଅଛି, ଆଉ କିଛି ନାହିଁ, ବଢ଼ିଆ ସେ ହେଇଯାଇଛି। ତ ଏବେ ଆକୁ ଆମେ ଛୋଟ ଛୋଟ ଗୋଲ କରିବା ରସଗୋଲା ପାଇଁ। ଆପଣମାନେ ଚାହିଁଲେ ବି ବଡ଼ ସାଇଜ୍ କରିପାରିବେ। ହଁ, ଆଉ ଗୋଟେ କଥା, ମୁଁ ଏଇଟା ଖାଲି ଛେନାରେ କରିଛି, କିନ୍ତୁ ଖାଲି ଛେନାରେ ଆପଣମାନେ କରିବେନି, ଜଷ୍ଟ ଟିକେ ସୁଜି ମିଶାଇବେ। ଯେମିତିକି ଏଥିରେ ଗୋଟେ ଟେବୁଲ୍ ଚାମଚର ହାଫ୍ ମିଶାଇବେ, ଅଳ୍ପ ଟିକେ ଯେମିତି, କାରଣ ଖାଲି ଛେନାରେ ଗଲେ ଟିକେ ରବର ଟାଇପ୍ର ଲାଗେ। ଟିକେ ସୁଜି ମିଶାଇ ଦେଲେ ତ ଭଲ ଲାଗେ, ମାନେ ଯେମିତି ଦୋକାନରେ ମିଳେ ସେମିତି ହିଁ ଲାଗେ। ତ ଆସନ୍ତୁ ଦେଖିବା ତାପର ପ୍ରୋସେସ୍। ତ ମୁଁ ଏଠି ଚିନି ଶିରା ପାଇଁ ଗୋଟେ କପ୍ ଚିନି ଆଉ ସେଇ କପ୍ରେ ହିଁ 5 କପ୍ ନେବି ପାଣି, କାରଣ ଇଏ ବେଶୀ ସମୟ ଫୁଟିବ, 5 ମିନିଟ୍। ତ ଦେଖନ୍ତୁ, ମୁଁ ଶିରାଟାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସାଇ ଦେଇଛି। ଆଉ ଏଠି ମୁଁ ମାନେ ରସଗୋଲାଟାକୁ ଗୁଳା କରି ନେବି ଛୋଟ ଛୋଟ। ତ ଗୁଳା କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏଠି ରସଗୋଲା ଗୁଳା କରି ନେଇଯାଇଛି ଛୋଟ ଛୋଟ। ତ ଚିନି ଶିରା ଫୁଟିବା ଉପରେ, ଫୁଟିଲେ ଆମେ ଏଥିରେ ପକାଇବା। ତ ଏଥିରେ ମୁଁ ଟିକେ ଏବେ ଗୋଲମରିଚ, ସରି, ଗୁଜୁରାତି ଟିକେ ପକାଇଦେବି। ଗୁଜୁରାତି ଗୁଣ୍ଡ କରିକି ଏଥିରେ ଟିକେ ପକାଇଦେବି, କେବଳ ମାନେ ବାସ୍ନା ତା'ର ଭଲ ଲାଗେ ଆଉ ମାନେ ଫ୍ଲେଭର୍ ବି ଭଲ ଗୁଜୁରାତିର ଫ୍ଲେଭର୍ଟା। ତ ବର୍ତ୍ତମାନ ଇଏ ଫୁଟିବା ହେଲାଣି, ମାନେ ଫୁଟିଲାଣି। ତ ଏଥିରେ ଆମେ ଗୋଟେ ଗୋଟେ କରିକି ସବୁ ରସଗୋଲା ପକାଇଦେବା। ମନେ ରଖିବା, କେବେ ବି ଫୁଟିବା ବନ୍ଦ ହେବନି, କାରଣ ଫୁଟିବା ବନ୍ଦ ହେଇଗଲେ ରସଗୋଲାଟା ଭଲ ହୁଏନି। ତ ହାଇରେ ରଖିକି ହିଁ ପକାଇବେ ଆଉ ହାଇରେ ରଖିକି ହିଁ ଫୁଟେଇବେ। ତ ରସଗୋଲା ଏମିତି ଧୀରେ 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 ସବୁ ରସଗୋଲା ପକାଇଦେବେ, କାରଣ ଯେମିତି ଫୁଟିବା ବନ୍ଦ ନ ହୁଏ। ସବୁ ପକାଇ ସାରିଲା ପରେ ତାକୁ 5 ମିନିଟ୍ ଛାଡ଼ିଦେବେ ସେ ଫୁଟିବା ପାଇଁ। ତ 5 ମିନିଟ୍ ଦେଖନ୍ତୁ, 5 ମିନିଟ୍ ପରେ ସେ କେମିତି ଫୁଲି ଯାଇଛି ରସଗୋଲା। ତ ଏବେ ୟାକୁ ଆମେ 10, ମାନେ 10 ମିନିଟ୍ ପର୍ଯ୍ୟନ୍ତ ପ୍ଲେଟ୍ ଢାଙ୍କିଦେବା, କାରଣ ସେ ସିଝିବ। ତ ପ୍ଲେଟ୍ ଢାଙ୍କିକି ରଖିଦେବା, 10 ମିନିଟ୍ ପରେ ଦେଖିବା। ତ ଏବେ 10 ମିନିଟ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଆଉ 10 ମିନିଟ୍ ଏମିତି ତାକୁ ପୁଣି ଫୁଟେଇବା। ତ ତାପରେ ଆମର ରସଗୋଲା ବନିକି ରେଡ଼ି ହେଇଯିବ। ତ ଏବେ 10 ମିନିଟ୍ ପରେ ହିଁ ଦେଖିବା ଆମେମାନେ। ୟାକୁ ଏବେ ଛାଡ଼ିଦେବା। ତ ଦେଖନ୍ତୁ, ଗ୍ୟାସ୍ ଏମିତି ହାଇରେ ହିଁ ଅଛି। ଆଉ ଏବେ 10 ମିନିଟ୍ ହେଇଗଲାଣି, ଦେଖନ୍ତୁ ରସଗୋଲା ପୁରା ବନିକି ରେଡ଼ି ଅଛି। ତ ଆପଣମାନଙ୍କୁ ମୋ ରସଗୋଲା କେମିତି ଲାଗିଲା, ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି। ଆଉ ରସଗୋଲା ନିଜେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି କ'ଣ। ତ ସଫ୍ଟ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଠି ସଫ୍ଟ ହେଇଛି କି ନାହିଁ। ଆଉ ଗରମ ଅଛି, ତ ମୋ ହାତ ଟିକେ ତାତିଗଲା, ସେଥିପାଇଁ ପାଣି ଟିକେ ଆଣୁଛି। ପାଣି ଆଣିକି ଦେଖୁଛି କେମିତି ସଫ୍ଟ ହେଇଛି। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଶିରା ବାହାରିଗଲା। ତ ମୁଁ ୟାକୁ ରସଗୋଲା ଖାଲି ବନେଇବିନି, ରସାବଳି ବନେଇବି। ତ ରସାବଳି ବନେଇବା ପାଇଁ ମୁଁ ଆଉ କେବେ ରସାବଳିର ଯେଉଁ ରସଟାର, ମାନେ ରାବିଡ଼ିର ରେସିପି ଆଉ କେବେ ଦେବି। ଏବେ ଆପଣମାନଙ୍କୁ କହୁଛି ଯେ ଏଇଟା ମାନେ ବନେଇବାର ରେସିପିଟା। ଏବେ ୟାକୁ ମୁଁ ପାଣି ଗୋଟେ ଜାଗାକୁ କାଢ଼ିଦେବି, ପାଣିରେ ତାକୁ ଥଣ୍ଡା କରିଦେବି, ଆଉ ତାପରେ ମୁଁ ୟାକୁ ମାନେ ରସାବଳିରେ ପକାଇବି। ତ ଆପଣମାନଙ୍କୁ ପରେ ରସାବଳିର ରେସିପି ଆଉ କେବେ କହିବି। ତ ଆସନ୍ତୁ ଦେଖିବା। ହଁ, ପାଣିରେ ତାକୁ ଥଣ୍ଡା କରିକି ପାଣିରୁ ପୁଣି ରସଗୋଲାଟାକୁ ଚିପୁଡ଼ିବେ, ଚିପୁଡ଼ିକି ରସାବଳି ପକାଇବେ। ତ